ସମସ୍ତଙ୍କୁ ଷ୍ଟଡି ଅଫ୍ ଏଜେସାର ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ପିଲାମାନେ ଆମେ ଆଲୋଚନା କରିବା ଏଜୁକେସନର ସିଲେକ୍ସନ୍ ପ୍ରଶ୍ନ, ବୁଝିଗଲା ତ? 2026 ବୋର୍ଡ଼ ପରୀକ୍ଷା ପାଇଁ ଏଜୁକେସନର ସିଲେକ୍ସନ୍ ପ୍ରଶ୍ନ ଆଲୋଚନା କରିବା, କାହିଁକିନା ମୁଁ ତୁମମାନଙ୍କୁ କହିଥିଲି ଯେ ପିଲାମାନେ ଡିସେମ୍ବର ମାସ ସୁଦ୍ଧା, ବୁଝିଗଲା ତ, ଏଇ ମାସ ଶେଷ ସୁଦ୍ଧା ତୁମମାନଙ୍କର ଅଲ୍ ସବଜେକ୍ଟର ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ମୁଁ ଅପଲୋଡ଼ କରିଦେବି ପିଲାମାନେ। ଏବଂ ଯେଉଁ ପିଲାମାନେ MIL Odia ଏବଂ ପଲିଟିକାଲ ସାଇନ୍ସ ପିଲାମାନେ, ହିଷ୍ଟ୍ରି, ଅପସନାଲ୍ ଓଡ଼ିଆ ଏବଂ ସୋସିଓଲୋଜି ପିଲାମାନେ ଆଣ୍ଡ ଲଜିକ୍ ଏବଂ ଇକୋନୋମିକ୍ସ ପିଲାମାନେ, ବୁଝିଲା ତ, ଏଇସବୁ ସବଜେକ୍ଟର ଅଲରେଡ଼ି ପିଲାମାନେ ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ଅପଲୋଡ଼ କରିସାରିଛି 2026 ବୋର୍ଡ଼ ପରୀକ୍ଷା ପାଇଁ, ବୁଝିଗଲା ତ? ଯଦି ଦେଖିନାହାନ୍ତି, ପ୍ଲେଲିଷ୍ଟରେ ପିଲାମାନେ ତୁମମାନଙ୍କ ପାଇଁ ଭିଡ଼ିଓ ଗୁଡ଼ିକ ପୁରାପୁରି ସିକ୍ୱେନ୍ସି ୱାଇଜ୍ ଆଭେଲେବଲ୍ ହେଇକି ଅଛି। ଶୀଘ୍ର ଶୀଘ୍ର ଯାଇକି ପିଲାମାନେ ପ୍ଲେଲିଷ୍ଟ ଚେକ୍ କରିକି ଦେଖିଦିଅନ୍ତୁ, କାହିଁକିନା ଏଇ ପ୍ରଶ୍ନ ହିଁ ଆସିବ, ବୁଝିଗଲା ତ? ଦେନ୍ ଡେଡିକେଟଲି ଯଦି ପିଲାମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, +2 ବୋର୍ଡ଼ ପରୀକ୍ଷା ପାଇଁ ଭଲ ମାର୍କ ରଖିବା ପାଇଁ ଚାହୁଁଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ପିଲାମାନେ, ଏବଂ ସମସ୍ତ ଏଜୁକେସନ୍ର ସାଙ୍ଗସାଥିମାନଙ୍କୁ ପିଲାମାନେ ସେୟାର କରିଦିଅନ୍ତୁ, କାହିଁକିନା ଫାଇନାଲି ପିଲାମାନେ ଏଜୁକେସନ୍ର ସିଲେକ୍ସନ୍ ପ୍ରଶ୍ନ ଦେଖିବା, ବୁଝିଲା ତ? ତ ଚାଲନ୍ତୁ ବେଶୀ ନ ଡରିକି ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି ପିଲାମାନେ, ଗାନ୍ଧିଜୀ ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବର୍ଣ୍ଣନା କର। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଗାନ୍ଧିଜୀଙ୍କ ଉପରେ ଅଛି। ତାଙ୍କର ଫଣ୍ଡାମେଣ୍ଟାଲ ଏଜୁକେସନ୍ କ'ଣ ଥିଲା ତା ଉପରେ ତୁମମାନେ ଡେସ୍କ୍ରାଇବ୍ କରିବ, ବୁଝିଗଲା ତ? ତ ନେକ୍ସଟ ପ୍ରଶ୍ନ, ସତ୍ୟବାଦୀ ବନବିଦ୍ୟାଳୟ। ସତ୍ୟବାଦୀ ବନବିଦ୍ୟାଳୟ ଯେଉଁ ରହିଛି ପିଲାମାନେ, ସତ୍ୟବାଦୀ ବନବିଦ୍ୟାଳୟ କେଉଁଠାରେ ଅଛି ରେ? ନା ପୁରୀଠାରେ ଅଛି, ସମସ୍ତେ ଜାଣିଛେ। ତ ସତ୍ୟବାଦୀ ବନବିଦ୍ୟାଳୟର ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସତ୍ୟବାଦୀ ବନବିଦ୍ୟାଳୟର ବୈଶିଷ୍ଟ୍ୟ ଗୁଡ଼ିକ ତୁମମାନେ ଫିଚର ଗୁଡ଼ିକ ଡେସ୍କ୍ରାଇବ୍ କରିବ। ଦେନ୍ ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା କିଏ, ଫାଉଣ୍ଡର କିଏ ପିଲାମାନେ, ମୋତେ କମେଣ୍ଟ ବକ୍ସରେ ଦେବ ଉତ୍ତର, ବୁଝିଗଲା ତ? ଦେଖିବା କେଉଁ ପିଲାମାନେ ଉତ୍ତର ଦେଇପାରୁଛନ୍ତି। ତ ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା କିଏ? ନେକ୍ସଟ ପ୍ରଶ୍ନ, ରୁଷର ଶିକ୍ଷା ସମ୍ପର୍କ ଧାରଣା ଗୁଡ଼ିକ ଆଲୋଚନା କର ପିଲାମାନେ। ରୁଷଙ୍କର ଶିକ୍ଷା ସମ୍ପର୍କ ଧାରଣା ଗୁଡ଼ିକ ଆଲୋଚନା କର, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଏଇ ତିନୋଟି ପ୍ରଶ୍ନ, ଏଇ ଯେଉଁ ତିନୋଟି ପ୍ରଶ୍ନ ପିଲାମାନେ, ଏଇ ତିନୋଟି ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ଅଛି ଏ ବର୍ଷ ଆସିବାର, ବୁଝିଗଲା ତ? ତ ନେକ୍ସଟ ପ୍ରଶ୍ନ, ଅରବିନ୍ଦଙ୍କ ପ୍ରବର୍ତ୍ତ ଶିକ୍ଷାର ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର ପିଲାମାନେ। ଅରବିନ୍ଦଙ୍କ ଉପରେ ଅଛି, ମୁଁ ଗୋଟେ ରୁଷଙ୍କ ଉପରେ ଦେଲି, ଏବଂ ଅରବିନ୍ଦଙ୍କ ପ୍ରବର୍ତ୍ତ ଶିକ୍ଷାର ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର। ତାପରେ ଦୁଇଟା ପ୍ରଶ୍ନ ମୁଁ ଦେଇଛି ପିଲାମାନେ, ଏଇ ଦୁଇଟି ପ୍ରଶ୍ନକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ। ଦେନ୍ ନେକ୍ସଟ ପ୍ରଶ୍ନ, ଶିକ୍ଷଣର ଅର୍ଥ ସ୍ୱରୂପ ଆଲୋଚନା କର ପିଲାମାନେ। ଶିକ୍ଷଣର ଅର୍ଥ ଦେନ୍ ସ୍ୱରୂପ ଆଲୋଚନା କର ପିଲାମାନେ, ବୁଝିଗଲା ତ? ଶିକ୍ଷଣର କ'ଣ ଅର୍ଥ ରହିଛି, ତାର ମିନିଂ କ'ଣ ଏବଂ ତାର ସ୍ୱରୂପ, ତା ବିଷୟରେ ତୁମେମାନେ ବର୍ଣ୍ଣନା କରିବ। ତ ନେକ୍ସଟ ପ୍ରଶ୍ନ, ଏବଂ ଏଠି ଗୋଟେ କଥା ପିଲାମାନେ ତୁମମାନଙ୍କୁ କହିଦେବା ପାଇଁ ଚାହୁଁଛି, କିଛି କିଛି ପିଲା କମେଣ୍ଟ କରୁଛନ୍ତି ଯେ ସାର୍ ଏଗୁଡ଼ିକ 100% ଆସିବ ତ? ଦେଖନ୍ତୁ, ତୁମମାନଙ୍କୁ ମୁଁ ବାରମ୍ବାର କହିଛି ଯେ 5 ବର୍ଷର ପ୍ରଶ୍ନପତ୍ର, ବୁଝିଗଲା ତ? 5 ବର୍ଷର ପିଲାମାନେ ପ୍ରଶ୍ନପତ୍ରକୁ ଏନାଲିସିସ୍ କରିକି ଦେନ୍ 3-4ଟି ବହିର ନମୁନା ପ୍ରଶ୍ନପତ୍ରକୁ ତର୍ଜମା କରିକି ତୁମମାନଙ୍କ ପାଇଁ ଅଲରେଡ଼ି ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ତିଆରି କରାଯାଇଛି, ବୁଝିଗଲା ତ? ତେଣୁ ୟାକୁ ଜମାରୁ ପିଲାମାନେ ହାତଛଡ଼ା କର ନାହିଁ ବା ଜମାରୁ ସ୍କିପ୍ କର ନାହିଁ ଏଇ ପ୍ରଶ୍ନ ଗୁଡ଼ିକ, ବୁଝିଗଲା ତ? ନେକ୍ସଟ ପ୍ରଶ୍ନ, ଅଭିପ୍ରେରଣା ସୃଷ୍ଟି ନିମନ୍ତେ ଉଦ୍ଦିଷ୍ଟ କୌଶଳ ଗୁଡ଼ିକ ଆଲୋଚନା କର। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଅଭିପ୍ରେରଣା ସୃଷ୍ଟି ନିମନ୍ତେ ଉଦ୍ଦିଷ୍ଟ କୌଶଳ ଗୁଡ଼ିକ ଆଲୋଚନା କର। ଦେନ୍ ନେକ୍ସଟ ପ୍ରଶ୍ନ ରହିଛି, ଶୈକ୍ଷିକ ନିହିତାର୍ଥ ସହ ଶିକ୍ଷଣ ପ୍ରମୋଦ ତଥ୍ୟ ବର୍ଣ୍ଣନା କର ପିଲାମାନେ। ଶୈକ୍ଷିକ ନିହିତାର୍ଥ ସହ ଶିକ୍ଷଣ ପ୍ରମୋଦ ବର୍ଣ୍ଣନା କରିବ। ଏବଂ ନେକ୍ସଟ ପ୍ରଶ୍ନ, ଜ୍ଞାନ ସଂରଚନା ହିଁ ଶିକ୍ଷଣ, ବୁଝିଗଲା ତ? ଜ୍ଞାନ ସଂରଚନା ହିଁ ଶିକ୍ଷଣ, ଏହି ଉକ୍ତିକୁ ବ୍ୟାଖ୍ୟା କର ପିଲାମାନେ। ତମମାନଙ୍କୁ ୟୁନିଟ୍ ୱାଇଜ୍ କିଛି କିଛି ପ୍ରଶ୍ନ ଗୁଡ଼ିକ ମୁଁ ଏଗୁଡ଼ିକ ପ୍ରୋଭାଇଡ଼ କରୁଛି, ବୁଝିଗଲା ତ? ୟୁନିଟ୍ ୱାଇଜ୍ ପ୍ରୋଭାଇଡ଼ କରୁଛି ତମମାନଙ୍କୁ, କାହିଁକିନା ଏଜୁକେସନ୍ ପିଲାମାନେ ବହୁତ ଭାଷ୍ଟ ସିଲାବସ୍ ରହିଛି, ତେଣୁ ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ତିଆରି କରିବା କଷ୍ଟକର ହୋଇଯାଉଛି, ବୁଝିଗଲା ତ? ତେଣୁ ୟୁନିଟ୍ ୱାଇଜ୍ ତୁମମାନଙ୍କୁ ମୁଁ ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ଦେଇଛି। ତ ନେକ୍ସଟ ପ୍ରଶ୍ନ, ଜ୍ଞାନ ସଂରଚନା ହିଁ ଶିକ୍ଷଣ, ଏହି ଉକ୍ତିକୁ ବ୍ୟାଖ୍ୟା କର। ତାପରେ ପ୍ରଶ୍ନ ରହିଛି, ମାନବ ଅଧିକାର ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ ବର୍ଣ୍ଣନା କର, ବୁଝିଗଲା ତ? ମାନବ ଅଧିକାର ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ ବର୍ଣ୍ଣନା କର ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ। ଏହି ପ୍ରଶ୍ନ 2026 ବୋର୍ଡ଼ ପରୀକ୍ଷାରେ ପିଲାମାନେ ଆସିବ ହିଁ ଆସିବ, ବୁଝିଗଲା ତ? ଏଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ଦେନ୍ ନେକ୍ସଟ ପ୍ରଶ୍ନ, ଶିକ୍ଷା ଅଧିକାର ନିୟମ 2009ର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ ପିଲାମାନେ। ଶିକ୍ଷାର ଅଧିକାର ଯେଉଁ ନିୟମ ରହିଥିଲା ପିଲାମାନେ, ଆଇନ 2009, ସେଇ 2009ରେ ତା'ର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ଥିଲା, ସେଗୁଡ଼ିକ ଉପରେ ତୁମମାନେ ଡେସ୍କ୍ରାଇବ୍ କରିବ। ନେକ୍ସଟ ପ୍ରଶ୍ନ, ଜାତୀୟ ସଂହତି ବିକାଶରେ ଶିକ୍ଷା ଶିକ୍ଷକଙ୍କର ଭୂମିକା ଆଲୋଚନା କର। ବୁଝିଗଲା ତ? ଶିକ୍ଷକ ଏବଂ ଶିକ୍ଷାର ଭୂମିକା ତୁମମାନେ ଆଲୋଚନା କରିବ। ତ ନେକ୍ସଟ ପ୍ରଶ୍ନ ରହିଛି, ମୂଲ୍ୟବୋଧ ଶିକ୍ଷା କ'ଣ? ମୂଲ୍ୟବୋଧ ଶିକ୍ଷା ପିଲାମାନେ କ'ଣ? ଏହାର ପ୍ରକାରଭେଦ ଆଲୋଚନା କର ପିଲାମାନେ। ମୂଲ୍ୟବୋଧ ଶିକ୍ଷା ଉପରେ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦେବ, ତାପରେ ତାର ପ୍ରକାରଭେଦ ଯେଉଁ ଟାଇପ୍ସ ରହିଛି, ବୁଝିଲା ତ, ଟାଇପ୍ସ ରହିଛି, ସେ ଟାଇପ୍ସ ଉପରେ ଟିକେ ବର୍ଣ୍ଣନା କରିବ। ଯାହା ତୁମକୁ ପ୍ରଶ୍ନରେ ମାଗିଥିବ ତାହା ହିଁ ତୁମମାନେ ଉତ୍ତର ପ୍ରେଜେଣ୍ଟ କରିବ। ବୁଝିପାରିଲ ତ? ନେକ୍ସଟ ପ୍ରଶ୍ନ, ସୂଚନା ପ୍ରଯୁକ୍ତି ବିଦ୍ୟାର ଶିକ୍ଷାର ପ୍ରୟୋଗ ଗୁଡ଼ିକ ଆଲୋଚନା କର ପିଲାମାନେ। ସୂଚନା ପ୍ରଯୁକ୍ତି ବିଦ୍ୟାର ଶିକ୍ଷାର ପ୍ରୟୋଗ ଗୁଡ଼ିକ ଆଲୋଚନା କର। ତ ଏତିକି ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ରହିଲା। ଏବଂ ନେକ୍ସଟ ପ୍ରଶ୍ନ ରହିଛି ତୁମମାନଙ୍କର ୟୁନିଟ୍ 4ରେ, ବୁଝିହେଲା ତ, ମାଧ୍ୟ ବା ମାଧ୍ୟମାନ ନିର୍ଣ୍ଣୟ କର। ଏ ପ୍ରଶ୍ନ ଗୁଡ଼ିକ ପିଲାମାନେ ମୁଁ ତୁମମାନଙ୍କୁ ଏକ୍ଜାକ୍ଟ ଦେଇନାହିଁ ଯେ ମାଧ୍ୟମାନ ଏବଂ ମାଧ୍ୟ ଉପରେ କେଉଁ ପ୍ରଶ୍ନ ଆସିବ କହିହେବନି ପିଲାମାନେ। ତେଣୁ ପ୍ରଦତ୍ତ ତଥ୍ୟାବଳୀର ମାଧ୍ୟ ଓ ମାଧ୍ୟମାନ ନିର୍ଣ୍ଣୟ କର। ଏଇ ଯେଉଁ ମାଧ୍ୟମାନ, ମିଡ୍ ଆଣ୍ଡ ମେଡ଼ିଆନ୍ ରହିଛି ପିଲାମାନେ, ସେଗୁଡ଼ିକ ତୁମମାନେ ଟିକେ କନସେପ୍ଟ ସାର୍ଙ୍କ ଠାରୁ କ୍ଲିୟର ହେଇଯିବ। ବୁଝିଗଲା ତ? କନସେପ୍ଟ ତୁମମାନେ ଟିକେ ସାର୍ଙ୍କ ଠାରୁ କ୍ଲିୟର ହେଇଯିବ, ଯାହାଫଳରେ କି ମିଡ୍ ଆଣ୍ଡ ମେଡ଼ିଆନ୍ର ଯାହା ବି ପ୍ରଶ୍ନ ଆସୁ ତୁମମାନେ ଆନ୍ସର୍ ପ୍ରେଜେଣ୍ଟ କରିପାରିବ। ବୁଝିପାରିଲ? ତେଣୁ ତୁମମାନଙ୍କୁ ମୁଁ ବାରମ୍ବାର କହିଛି, ସେହିପରି ଲଜିକ୍ରେ ମଧ୍ୟ ସତ୍ୟ ସାରଣୀରେ କହିଦେଇଥିଲି ଯେ ସେଗୁଡ଼ିକ ପିଲାମାନେ ଏକ୍ଜାକ୍ଟ ସିଲେକ୍ସନ୍ ପ୍ରଶ୍ନ ଦେଇହେବ ନାହିଁ। ତେଣୁ ତୁମମାନେ ସେଗୁଡ଼ା କନସେପ୍ଟ ଗୁଡ଼ିକ କ୍ଲିୟର ହେଇଯିବ। କନସେପ୍ଟ ଗୁଡ଼ିକ କ୍ଲିୟର ହେଇଗଲେ ତୁମମାନଙ୍କର ଇଜିଲି ତୁମମାନେ ଆନ୍ସର୍କୁ ପ୍ରେଜେଣ୍ଟ କରିପାରିବ ପରୀକ୍ଷା ଖାତାରେ। ବୁଝିପାରିଲ ତ ପିଲାମାନେ? ଏ ଥିଲା ଏଜୁକେସନ୍ର ସିଲେକ୍ସନ୍ ପ୍ରଶ୍ନ 2026 ବୋର୍ଡ଼ ପରୀକ୍ଷା ପାଇଁ। ତ ଏତିକି ପ୍ରାକ୍ଟିସ୍ କରିଦିଅନ୍ତୁ ଭଲ ଭାବରେ, ଦେନ୍ ପୁରାପୁରି ପିଲାମାନେ ଚିନ୍ତା ମୁକ୍ତ ରୁହନ୍ତୁ। ଡେଫିନେଟଲି ପିଲାମାନେ ଏଗୁଡ଼ିକ ପରୀକ୍ଷାରେ ଆସିବ। ତ ଆଜି ପାଇଁ ଏତିକି ପିଲାମାନେ ରହିଲି। ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ, thank you. ସମସ୍ତେ ସଦାସର୍ବଦା ଖୁସିରେ ରୁହନ୍ତୁ।